ବାଘ ସଫାରିରେ ପଶିଲା କୁମ୍ଭୀର। ସଫାରି ଭିତରେ ଥିବା ଜଳାଶୟରେ 4 ଫୁଟ ଲମ୍ବର ଏକ କୁମ୍ଭୀର ପଶିଛି। ଆଜି ସକାଳେ ପର୍ଯ୍ୟଟକମାନେ ବୁଲିବାକୁ ଆସିଥିବା ବେଳେ କୁମ୍ଭୀରକୁ ଦେଖିଥିଲେ। ସଫାରି ଭିତରକୁ କିଭଳି କୁମ୍ଭୀର ପଶି ଆସିଲା, ସେ ନେଇ ପ୍ରଶ୍ନ ଉଠିଛି। ଲଗାଣ ବର୍ଷାରେ ନନ୍ଦନକାନନରେ ଥିବା ବିଭିନ୍ନ ଜଳାଶୟର ଜଳସ୍ତର ବୃଦ୍ଧି ପାଇଥିବାରୁ କୁମ୍ଭୀରଟି ନିଜ ଖୁଆଡ଼ରୁ ଉଠି ଆସି ବାଘ ସଫାରିରେ ପଶିଥିବା ସନ୍ଦେହ କରାଯାଉଛି। ତେବେ ଏନେଇ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ବାଘ ସଫାରିରେ କୁମ୍ଭୀର ପଶି ଆସିଥିବା କଥା କୁହାଯାଉଛି, ଯାହା ପ୍ରଶ୍ନ ଉଠୁଛି ସାଧାରଣରେ ଯେ କୁମ୍ଭୀର ବାଘ ସଫାରିକୁ ଆସିଲା କିଭଳି?
ନିହାତି ଭାବରେ ଏଲିନା, ଏକ ଗୋଟେ ସାଧାରଣ ପ୍ରଶ୍ନ ଅଛି। ଯେହେତୁ ପର୍ଯ୍ୟଟକ ମାନେ ହିଁ ପ୍ରଥମେ ଏହାକୁ ଦେଖିଲେ ଯେ ବାଘ ସଫାରିରେ କୁମ୍ଭୀର ରହିଛି, ତ ଏହା ଗୋଟେ ଉଦ୍ବେଗଜନକ ପ୍ରଶ୍ନ ମଧ୍ୟ ଯେ ଏତେବେଳେ ପର୍ଯ୍ୟନ୍ତ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦୃଷ୍ଟିରେ ଏହା କିଭଳି ଆସିନଥିଲା। ଏବଂ ଯେତେବେଳେ ସକାଳ 8ଟା ପରେ ପର୍ଯ୍ୟଟକ ମାନେ ନନ୍ଦନକାନନ ଭିତରକୁ ପ୍ରବେଶ କଲେ ଏବଂ ଦେଖିଲେ ଯେ ବାଘ ଖୁଆଡରେ କୁମ୍ଭୀର ଅଛି, ତ ସେମାନଙ୍କ ମଧ୍ୟରେ ସତ ଭାବେ ପ୍ରଶ୍ନ ଉଠିଲା ଯେ ବାଘ ଖୁଆଡ ନନ୍ଦନକାନନର ବାଘ ଖୁଆଡରେ କିଭଳି କୁମ୍ଭୀର ଆସି ପହଞ୍ଚିଲା। କିନ୍ତୁ ଆଶା କରାଯାଉଛି, ଯେହେତୁ ବିଗତ କିଛି ଦିନ ହେଲା, ପାଖାପାଖି 15 ଦିନ ହେଲା ଭୁବନେଶ୍ୱରରେ ଲଗାଣ ବର୍ଷା ଲାଗି ରହିଛି ଏବଂ ସେଥିଯୋଗୁଁ କୌଣସି ଜଳାଶୟରୁ ବୋଧହୁଏ କୁମ୍ଭୀରଟି ନନ୍ଦନକାନନର ବାଘ ସଫାରି ଭିତରକୁ ପଶି ଆସିଛି। କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ନନ୍ଦନକାନନ କର୍ତ୍ତୃପକ୍ଷ ଏହା ଉପରେ କୌଣସି ସ୍ପଷ୍ଟ ସୂଚନା ନଦେବେ, ସେ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗଜନକ ପ୍ରଶ୍ନ ରହିବ ଯେ ନନ୍ଦନକାନନର ବାଘ ଖୁଆଡରେ କୁମ୍ଭୀର ଆସି କିଭଳି ପହଞ୍ଚିଲା। ଯେହେତୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ସେମାନେ କୌଣସି ଫୋନ ଉଠାଉନାହାନ୍ତି କିମ୍ବା କୌଣସି ଉତ୍ତର ରଖୁନାହାନ୍ତି, ତେଣୁ କେବଳ ଆଶା ହିଁ କରାଯାଇ ପାରିବ ଯେ ଯେହେତୁ କିଛି ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି ଏବଂ ସେଥିପାଇଁ ନନ୍ଦନକାନନର ସଫାରି ଭିତରକୁ ବା ବାଘ ସଫାରି ଭିତରକୁ ଜଳାଶୟରୁ କୁମ୍ଭୀର ପଳେଇଆସିଛି। କିନ୍ତୁ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ତ କୁମ୍ଭୀର ଜଳାଶୟରେ ଯେତିକି କୁମ୍ଭୀର ରହିବା କଥା ସେତିକି ସଂଖ୍ୟାରେ କୁମ୍ଭୀର ଅଛନ୍ତି ନା ନାହିଁ, ସେଇଟା ବି ଗୋଟେ ବର୍ତ୍ତମାନ ପ୍ରଶ୍ନ। କାହିଁକିନା ଯଦି ଜଳାଶୟରେ କୁମ୍ଭୀରଙ୍କର ସଂଖ୍ୟା ଅନୁସାରେ କୁମ୍ଭୀର ଅଛନ୍ତି, ତାହେଲେ ବାହାରୁ କେଉଁଠୁ ପଶି ଆସିଛି କି ନନ୍ଦନକାନନ ବାଘ ସଫାରି ଭିତରକୁ ଏହି କୁମ୍ଭୀର? ତ ଏହା କେବଳ ନନ୍ଦନକାନନ କର୍ତ୍ତୃପକ୍ଷ ହିଁ ସ୍ପଷ୍ଟ କରିପାରିବେ ଯେ ବାଘ ସଫାରିକୁ କୁମ୍ଭୀର କିଭଳି ପ୍ରବେଶ କଲା।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ବାଘ ସଫାରି ଭିତରେ ପଶିଲା କୁମ୍ଭୀର ଏବଂ ଇଏ ଯେଉଁ ପର୍ଯ୍ୟଟକ ତାଙ୍କ ଦୃଷ୍ଟିରେ ଆସିଥିଲା, କିଭଳି ପ୍ରକୃତିରେ ବାଘ ସଫାରିକୁ କୁମ୍ଭୀର ଆସିଲା, ଇଏ ଗୋଟେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।